ଯଦି ମୁଁ ଆପଣମାନଙ୍କୁ କହିବି କେବଳ ଡେଲି ଗୋଟେ ଲଡ଼ୁ ଯଦି ଆପଣ ଖାଇବେ, ଆପଣଙ୍କର ଆଣ୍ଠୁ, ଗଣ୍ଠି, ଅଣ୍ଟା ଯଦି ବିନ୍ଧୁଥିବ କି ଆପଣ ଥକି ଯାଉଥିବେ, ମାଇଗ୍ରେନ୍ ଥିବ, ବ୍ଲଡ଼ ଯଦି କମ୍ ଥିବ କି ଏମିତି ଆପଣଙ୍କ ଚୁଟିର ଯଦି କିଛି ପ୍ରୋବ୍ଲେମ୍ ଥିବ, ସବୁ ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ ହେଇଯିବ। ସ୍ପେଶାଲି ଆଇଜ୍ ଆପଣଙ୍କର ବହୁତ ଭଲ ପାୱାରଫୁଲ୍ ହେଇଯିବ, ସ୍କିନ୍ ବହୁତ ଗ୍ଲୋ କରିବ। ତ ତା ପାଇଁ ଆପଣଙ୍କୁ ଏଇ ରେସିପି ଫଲୋ କରିକି ଏମିତି ଲଡ଼ୁ ତିଆରି କରିବାକୁ ପଡ଼ିବ। ଏ ମାସେ 2 ମାସ ପର୍ଯ୍ୟନ୍ତ ଆରାମସେ ଏୟାର ଟାଇଟ୍ କଣ୍ଟେନର ରଖିପାରିବେ। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ। ଶୀତ ଦିନ ପାଇଁ ଖାସ୍ ଲଡ଼ୁ, ମୁଁ ଆକୁ ମ୍ୟାଜିକାଲ ଲଡ଼ୁ କୁହେ। ଥରେ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ଏ ଲଡ଼ୁ ପାଇଁ ମୁଁ ଗୁଆ ଘିଅ ନେଉଛି। ଏଇଟା ମୋ ଘର ତିଆରି ହେଇଥିବା ଗୁଆ ଘିଅ। ମୁଁ ରେକମେଣ୍ଡ କରିବି ଏଇ ଲଡ଼ୁକୁ ଆପଣ ଗୁଆ ଘିଅରେ ହିଁ କରିବେ। ତ ଗୋଟେ ବଡ଼ ଚାମଚ ଫାର୍ଷ୍ଟ ଲୋ ଫ୍ଲେମ୍ରେ ଗରମ କରିଦେବା। ଆଉ ଏଠି ମୁଁ ନେଇଛି, ଏଠି ଗୋନ୍ଦ କୁହନ୍ତି ଓଡ଼ିଆରେ, ଯେଉଁ ବବୁଲ ଗଛ ଥାଏ ତାର ଏଇଟା ଅଠା। ଏଇଟା ଏଡିବଲ୍ ଅଠା, ମାନେ ଏମିତି ଅଠା ଯେଉଁଟା ଆମେ ଖାଇପାରିବା। ଆର ତ ଏତେ ହେଲ୍ଥ ବେନିଫିଟ୍ସ ଥାଏ, ଆଣ୍ଠୁ ଗଣ୍ଠି ପାଇଁ ବହୁତ ବଢ଼ିଆ। ଆ ଦେହରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟସ୍ ଥାଏ। ଏଇଟା ଆମ ବ୍ଲଡ଼ ପ୍ୟୁରିଫାଏ କରେ। ସେଥିପାଇଁ ଯେଉଁ ଏଇ ଲଡ଼ୁ ଆମେ ତିଆରି କରିବା ନା, ଏଇଟା ଏଥିରେ ବାଇଣ୍ଡିଂରେ କାମ କରିବ, ପ୍ଲସ୍ ଆର ହେଲ୍ଥ ବେନିଫିଟ୍ସ ପାଇଁ ଶୀତଦିନେ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ତ ଏଇ ଗୋନ୍ଦକୁ ମୁଁ ନେଇକି ତାକୁ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଏମିତି ପୁରା ଏଇଟା କ୍ରଶ୍ କଲେ ପୁରା ଏମିତି କ୍ରଞ୍ଚି ହେଇଯିବ। ଯେତେବେଳେ ଏଇ ଷ୍ଟେଜ୍କୁ ପଳେଇ ଆସିବ, ଆକୁ ଆମେ କାଢ଼ିଦେବା। ଯଦି ଆପଣ ଏଇଟା କିଣିବାକୁ ଚାହିଁବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଡାଇରେକ୍ଟ ଆମାଜନରୁ କିଣିପାରିବେ। ତ ଏଇଟା ଭାଜିକି ଆମେ କାଢ଼ିଦେବା। ତାପରେ ସେଇ ପ୍ୟାନ୍ରେ ହିଁ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଆଡ଼୍ କରିବି ଲୋ ଫ୍ଲେମ୍ରେ। ଆଉ ତାପରେ ହାଫ୍ କପ୍ ମୁଁ ଏଠି ଆଡ଼୍ କରିଦେବି ବାଦାମ ବା ଆଲମଣ୍ଡସ୍। ଆକୁ ଲୋ ଫ୍ଲେମ୍ରେ ଭାଜିବା। ଆର ବହୁତ ହେଲ୍ଥ ବେନିଫିଟ୍ସ ଥାଏ। କୋଲେଷ୍ଟ୍ରଲ୍ ତ କମ୍ କରେ ହିଁ, ହାର୍ଟ ହେଲ୍ଥ ପାଇଁ ବହୁତ ଭଲ, ଆଇସ୍ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବହୁତ ଭଲ, ଆଣ୍ଟିଅକ୍ସିଡେଣ୍ଟସରେ ଫୁଲ୍ ଥାଏ, ଭିଟାମିନ୍ ଇ ବହୁତ ଥାଏ। ବେସିକାଲି ଓମେଗା 3 ଫ୍ୟାଟି ଏସିଡ୍ସର ଗୋଟେ ଭଣ୍ଡାର। ତ ଟିକେ ଏଇଟା ଭାଜିଦେବା, ଭାଜିକି ସାଇଡ଼୍ କରିଦେବା। ଆଉ ତାପରେ ମୁଁ ଏଠି ମଗଜ ଆଡ଼୍ କରିବି, ଚାରମଗଜ ହାଫ୍ କପ୍। ଚାରମଗଜରେ ବହୁତ ଫାଇବର ଥାଏ, one of the healthiest seeds ଥାଏ। ତ ଆକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ବେଶୀ ଭାଜିବା ଦରକାର ନାହିଁ, କାରଣ ଆକୁ ସବୁତକ ନଟ୍ସକୁ ବେଶୀ ଭାଜିଲେ ତା ଅଏଲ୍ ରିଲିଜ୍ କରେ। ତ ବାସ୍ 1-2 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଭାଜିବା। ତାପରେ ଏଠି ମୁଁ ଆଡ଼୍ କରିବି ଫ୍ଲାକ୍ସ ସିଡ୍ସ ହାଫ୍ କପ୍, କୁ ପେଶି କୁହନ୍ତି ବା ଅଳସୀ ସିଡ୍ସ କୁହନ୍ତି। ତ ଆର ବହୁତ ହେଲ୍ଥ ବେନିଫିଟ୍ସ ଥାଏ, ହାର୍ଟ ହେଲ୍ଥ ପାଇଁ ଭଲ ବି, ଓମେଗା 3 fatty acid, skin, hair, ଆଉ ଏଥିରେ ବହୁତ ମାତ୍ରାରେ ଫାଇବର ଥାଏ। ତ ଟିକେ ଭାଜିଦେଲା ପରେ ଆଧିରେ ଆମେ କାଜୁ ଆଡ଼୍ କରିଦେବା ହାଫ୍ ଚାମଚ। ବହୁତ ଗୁଡ୍ ଫ୍ୟାଟ୍ସ ଆଧିରେ ଥାଏ, ସ୍କିନ୍ ପାଇଁ ବହୁତ ଭଲ, ହେୟାର ପାଇଁ ବହୁତ ଭଲ। ତ ଏଇଟା ଆମେ ହାଲକା କି ଭାଜିଦେବା। ତାପରେ ମୁଁ ଏଥିରେ ଆଡ଼୍ କରିବି ୱାଲନଟ୍ସ ଆଉ ଟିକେ ସେସମି ସିଡ୍ସ ବା କୁହନ୍ତି ରାଶି, ଧଳା ରାଶି। ଧଳା ରାଶିରେ ବହୁତ ମାତ୍ରାରେ ଆଇରନ୍ ଥାଏ। ଆଉ ଟିକେ କିସମିସ୍ ପୋଟାସିୟମରେ ଭରପୁର ଥାଏ। ବହୁତ ଯେତିକି ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି ନା, ସବୁତକ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଆଣ୍ଟିଅକ୍ସିଡେଣ୍ଟସ୍, ଭିଟାମିନ୍, ମିନେରାଲ୍ସରେ ଭରପୁର, ବହୁତ ପ୍ରୋଟିନ୍ ଥାଏ। ଆଉ ଆ ଦେହରେ ବହୁତ ଏମିତି ନ୍ୟୁଟ୍ରିଏଣ୍ଟସ୍ ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ଖାଇପାରୁନେ। ତ ଏଇ ଫର୍ମରେ ଆମେ ଯଦି ଗୋଟେ ଲଡ଼ୁ କରିକି ତାକୁ ଡେଲି ଖାଇବା, ବହୁତ ଗୁଡ଼େ ଆମର ବଡ଼ିଜ୍ର ରିକ୍ୱାରମେଣ୍ଟସ୍ ମାନେ ସେଟା ମ୍ୟାଚ୍ କରିବ, ଯେଉଁଟାକି ନର୍ମାଲି ଆମେ ପୁରା କରିପାରୁନି। ଟିକେ ଲାଷ୍ଟ ମୁଁ ପିସ୍ତା ଆଡ଼୍ କରିଥିଲି। ତ ସବୁତକ ଡ୍ରାଏ ଫ୍ରୁଟ୍ସ ମିଶେଇକି ରାଶି ସହିତ 2-3 ମିନିଟ୍ ଭାଜିଲା ପରେ 2 ବଡ଼ ଚାମଚ ଆମେ କାଢ଼ିଦେବା। ଆକୁ ଆମେ ଟିକେ ଦରଦରା ଆମେ ମାନେ ଗ୍ରାଇଣ୍ଡିଙ୍ଗ କରିବା, ବାକି ସବୁତକ ଥଣ୍ଡା କରିକି ଆମେ ପୁରା ପାଉଡ଼ର କରିଦେବା। ତାର ବହୁତ ବଢ଼ିଆ ଟେକ୍ସଚର ଆସିବ ସେ ଯେଉଁ ଦରଦରା ଆମେ କରିବା। ଏତିକି କଲା ପରେ ମୁଁ ଏଠି ନେଇଛି ମଖାନା। ମଖାନା ଗୋଟେ ଆଜିକାଲି ସୁପର ଫ୍ରୁଟ୍ସରେ ଗଣାଯାଉଛି, ବଟ୍ ଏଇଟା ଆମ ଇଣ୍ଡିଆରେ ବହୁତ ଆଗରୁ ୟୁଜ୍ ହୁଏ, ସ୍ପେଶାଲି ମିଥିଲା ରିଜିଅନ୍ରେ, ପୂର୍ବାଞ୍ଚଳ ରିଜିଅନ୍ରେ। ତ ଗୋଟେ ବଡ଼ ଚାମଚ ଗୁଆ ଘିଅ ଗରମ କରିକି 2 କପ୍ ଫୁଲ୍ ମଖାନା ମୁଁ ଏଇଟା ରୋଷ୍ଟ କରିବି। ମଖାନାଟା ବହୁତ ଲାଇଟ୍ ଥାଏ ଆଉ ବହୁତ କମ୍ କ୍ୟାଲୋରିଜ୍ ଥାଏ ଆଉ ହାଇ ଇନ୍ ଫାଇବର ଥାଏ, ଯାହାଦ୍ୱାରା କି ଫିଲିଂ ଥାଏ ଆଉ ବହୁତ ଏଇଟା ହେଲ୍ପ କରେ ରିଜୁଭିନେସନ୍ରେ, ସ୍କିନ୍ ହଉ କି ହେୟାର ହଉ। ଦେଖନ୍ତୁ, ଏଇଟା ଭାଜିଦେଲା ପରେ ହାଲକା କି ହାତରେ ଏମିତି ମାନେ କ୍ରଶ୍ ହେଇଯିବ, ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିବା। ତାପରେ ପୁଣି ଗୁଆ ଘିଅ ଆଡ଼୍ କରିକି ଗୋଟେ ବଡ଼ ଚାମଚ, ଫ୍ଲେମ୍ ଏଥର ଲୋ କରିଦେବା। ଲୋ କରିକି ଡ୍ରାଏ କୋକୋନଟ୍ ପାଉଡ଼ର ମୁଁ ଆଡ଼୍ କରିବି। ଏଇଟା ଅଲରେଡ଼ି ଡ୍ରାଏ ଅଛି ନା, ଶୁଖା ଅଛି, ସେଥିପାଇଁ ବେଶୀ ଆକୁ ଭାଜିବାନି। 30-40 ସେକେଣ୍ଡ ବାସ୍ ଖାଲି ଟିକେ ଉଷୁମ ହେଇଯିବ, ତାପରେ ଆଉ କାଢ଼ିଦେବା। ହାତରେ ଟଚ୍ କରିପାରୁଥିବେ ସେତିକି ପର୍ଯ୍ୟନ୍ତ ତାକୁ ଭାଜିବା। ମ୍ୟାକ୍ସିମମ୍ 40-50 ସେକେଣ୍ଡ, ଗୋଟେ ମିନିଟ୍ରୁ କମ୍ ଟାଇମ୍। ତାକୁ ଭାଜିକି ଏବେ କାଢ଼ିଦେବା। ତ ସବୁ ଜିନିଷ ଏଥିରେ ମୁଁ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି, ଏ ଅତ୍ୟନ୍ତ ହେଲ୍ପଫୁଲ୍ ଆଉ ବହୁତ ହି ବେନିଫିସିଆଲ୍। ଲାଷ୍ଟକୁ ଏଥିରେ ମୁଁ ଆଡ଼୍ କରିବି 5-6 ଚାମଚ ଗୁଆ ଘିଅ। ଟୋଟାଲ୍ ଏତିକି ଲଡ଼ୁ କରିବାରେ ପାଖାପାଖି 8-10 ଚାମଚ ଗୁଆ ଘିଅ ଆଡ଼୍ ହେଇଛି। ଏଥିରେ ମୁଁ ଆଡ଼୍ କରିଛି ଘିଅ, ତାପରେ 250 ଗ୍ରାମ ଗୁଡ଼।
ଫର୍ଷ୍ଟ ଘିଅ ଆଉ ଗୁଡ଼କୁ ଟିକେ ମିକ୍ସ କରିଦେବା, ଲୋ ଫ୍ଲେମ୍ରେ କରିବା। ତାପରେ 1/4 କପ୍ ପାଣି, ମାନେ ଗୋଟେ ଚାହା ପିଆ କପ୍ର ହାଫ୍ର ହାଫ୍ ପାଣି, ବେଶୀ ଦରକାର ନାହିଁ ପାଣି। ଲୋ ଫ୍ଲେମ୍ରେ ମେଲ୍ଟ ହେଇଗଲା ପରେ ପାଣି ଆଡ଼୍ କରିକି ତାକୁ ଭଲକି ଗୋଳେଇ ଦେଲେ ନା ସେ ପୁରା ଗାଢ଼ା ଶିରା ଟାଇପ୍ର ହେଇଯିବ। ଦେଖନ୍ତୁ, ଏକଦମ ପତଲା ହେବନି କି ଏକଦମ ଗାଢ଼ା ହେବନି। ଲୋ ଫ୍ଲେମ୍ରେ ଏଇ ଗୁଡ଼ଟା ଯେତେବେଳେ ମେଲ୍ଟ କରିବା ନା, ଫାଇଦା ହେବ ଏଇଆ, ଯେଉଁ ଲଡ଼ୁଟା ଆମେ କରିବା ସେଟା ଟାଣ ହେବନି, ଏକଦମ ସଫ୍ଟ ହେବ। ଯଦି ଗୁଡ଼ଟା ଏଇ ଷ୍ଟେଜ୍ରେ ଆପଣ ହାଇ ଫ୍ଲେମ୍ରେ ଫୁଟେଇ ଦେବେ ନା, ଲଡ଼ୁ ବାନ୍ଧିଲା ପରେ ସେ ପୁରା ଟାଣ ହେଇଯିବ, ଯେଉଁ ରାଶି ଲଡ଼ୁ ଥାଏ ନା ସେଇ ଟାଇପ୍ର ହେଇଯିବ। ସେମିତି ସେଇ ଟାଇପ୍ର ହେଲେ ସବୁ ବୟସର ଆଉ ସବୁ ଶ୍ରେଣୀର ଲୋକମାନେ ଖାଇବାକୁ ଭଲ ଲାଗିବନି, ଛୁଆ ଥିବେ, ବୟସ୍କ ଥିବେ, ତ ସଫ୍ଟ ଲଡ଼ୁ ହେଲେ ଖାଇବାକୁ ଏନ୍ଜୟେବଲ୍ ଲାଗିବ। ତ ଏଇଟା ଆମର ରେଡ଼ି। ତ ଚାଲନ୍ତୁ ପ୍ରିପାରେସନ୍ କରିବା ଲଡ଼ୁ ବନାଇବା ପାଇଁ। ଫର୍ଷ୍ଟ ମଖାନା ଯେଉଁ ରୋଷ୍ଟ କରିଥିଲେ ତାକୁ ଗୁଣ୍ଡ କରିଦେଲେ, ପୁରା ଫାଇନ୍ ପାଉଡ଼ର କରିଦେବେ। ତାପରେ ଯେଉଁ ଗୋନ୍ଦ ଥିଲା ଆମର ଅଠା, ଯେଉଁଟା ବବୁଲ ଗଛର ଯେଉଁଟା କହିଥିଲି, ସେଟା ଆମେ ପାଉଡ଼ର କରିଦେଲେ। ଡ୍ରାଏ ଫ୍ରୁଟ୍ସ ମିକ୍ସ ଦେଖନ୍ତୁ, ଯେଉଁଟା ଆମେ 2 କରଚୁଲି କାଟିଲେ ତାକୁ ଅଲଗା ରଖିଛେ, ବାକି ଯେଉଁ ବଳିଥିଲା ତାକୁ ପାଉଡ଼ର କରିଦେଲେ। ଆଉ ନଡ଼ିଆ ଏଇଠି ନେଇଛି, ନଡ଼ିଆ ଆମର ବୁରାଦା, ଏଇଠି ଖଜୁରୀ ମୁଁ ନେଇଛି ମୁଠାଏ ଖଣ୍ଡେ, ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ଗୁଜୁରାତି ଗୁଣ୍ଡ, ସଲ୍ଟ ପାଉଡ଼ର ବା ଡ୍ରାଏ ଜିଞ୍ଜର ପାଉଡ଼ର ଯାହାକୁ କୁହନ୍ତି ସେଟା ନେଇଛି, ସେଟା ବହୁତ ହେଲ୍ପଫୁଲ୍। ଆଉ ଏଠି ଗୋଲମରିଚ ଗୁଣ୍ଡ ନେଇଛି ଗୋଟେ ବଡ଼ ଚାମଚ। ଖଜୁରୀ ଆଡ଼୍ କରିବାଟା ନା ବହୁତ ଇମ୍ପର୍ଟାଣ୍ଟ, ମାନେ ମୁଁ ପ୍ରିଫର୍ କରେ। ଖଜୁରୀରେ ବହୁତ ମାତ୍ରାରେ ଆଇରନ୍ ଥାଏ, ଫାଇବର ଥାଏ, ମ୍ୟାଗ୍ନେସିୟମ୍ ଥାଏ, ତ ଆଉ ଫଲିକ୍ ଏସିଡ୍ ବି ବହୁତ ଥାଏ, ଯାହାଦ୍ୱାରା କି ଏଇଟା ବହୁତ ହେଲ୍ପଫୁଲ୍ ହୁଏ ବ୍ଲଡ୍ ପ୍ୟୁରିଫିକେସନରେ ଆଉ ସ୍ପେଶାଲି ହରମୋନ୍ସକୁ ରେଗୁଲେଟ୍ କରିବାରେ। ତ ଏଠି ସବୁତକ ମିକ୍ସ କରିକି ଫର୍ଷ୍ଟ ମୁଁ ଗୁଡ଼ର ଯେଉଁ ସିରପ୍ କରିଥିଲି ହାଫ୍ ଆଡ଼୍ କରିଦେଲି। ହାଫ୍ ଆଡ଼୍ କରିକି ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ବେଶୀ ପାଣିଆ ହେଇନି କି ବେଶୀ ଗାଢ଼ା ବି ହେଇନି। ତ ଗୋଳେଇ ଦେବା ଯେମିତିକି ଖଜୁରୀ ସାଙ୍ଗରେ ଭଲକି ମିକ୍ସ ହେଇଯିବ। ୱାନ୍ସ ମିକ୍ସ ହେଇଗଲା ପରେ ଆମେ ମୁଁ ଯେଉଁ ସେପାରେଟ୍ ରଖିଥିଲି 2 କରଛୁଲି ଡ୍ରାଏ ଫ୍ରୁଟ୍ ମିକ୍ସ, ଯେତେ ମୁଁ କହିଥିଲି ଆମେ ଅଲଗା ରଖିବା, ସେଇଟାକୁ ଗ୍ରାଇଣ୍ଡରରେ ଦରଦରା ଟିକେ ଗ୍ରାଇଣ୍ଡ କରିଦେବା, ମାନେ ଯେମିତି ଦେଖାଯାଉଥିବ କେଉଁଟା କାଜୁ, କେଉଁଟା ପିସ୍ତା, କେଉଁଟା ବାଦାମ, ସେଇ ଟାଇପ୍ର ଗ୍ରାଇଣ୍ଡ କରିଦେବା। ସେଇଟାକୁ ଆମେ ଏଇଥିରେ ମିକ୍ସ କରିବା। ଦେଖନ୍ତୁ, ମୁଁ ହାତ ୟୁଜ୍ କରିଛି ଟିକେ ଭଲକି ଗୋଳେଇ ଦେବା ପାଇଁ, କାହିଁକିନା ଖଜୁରୀ ଥିଲା ସେ ଟିକେ ଖଣ୍ଡ ଖଣ୍ଡ ଥିଲା। ତ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଦେଖନ୍ତୁ ଏଇ ଜଣାପଡ଼ୁଛି ହାଲକା ହାଲକା କାଜୁ ଦେଖାଯାଉଛି, ପିସ୍ତା ଦେଖାଯାଉଛି। ଆ ଦ୍ୱାରା ନା ଲଡ଼ୁରେ ବଢ଼ିଆ ଟେକ୍ସଚର୍ ଆସେ। ତ ସେଇଟା ଏବେ ଏଇଥିରେ ଆଡ଼୍ କରିଦେବା, ବହୁତ ହି ବଢ଼ିଆ ସୁନ୍ଦର ଲଡ଼ୁ ଦେଖାଯିବ। ତ ଆଡ଼୍ କରିକି ତ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ରେଷ୍ଟ ଯେଉଁ ଗୁଡ଼ର ସିରପ୍ ଥିବ ତାକୁ ଆଡ଼୍ କରିବା। ଏଇ ଟାଇପ୍ର ଏଇ ପ୍ରୋସେସ୍ରେ କଲେ ନା ଆପଣଙ୍କର କେଉଁଠି ବି ମାନେ ଅଧିକ ଗୁଡ଼ ହେବନି କି କମ୍ ଗୁଡ଼ ହେବନି, ପୁରା ୟୁନିଫର୍ମଲି ମିକ୍ସ ହେବ। ତ ବାସ୍ ଏବେ ଆକୁ ଗୋଳେଇ ଦେଲା ପରେ ଯେତିକି ବଳିଥିବ ଗୁଡ଼ର ଯେଉଁ ଶିରା, ଚାହିଁଲେ ଯଦି ଥଣ୍ଡା ହେଇଯାଇଥିବ ହାଲକା ଟିକେ ସୁଷୁମ କରିପାରିବେ, ଏକଦମ ହାଲକା। ତ ତାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ଦେଖନ୍ତୁ ସେ ପୁରା ଏଇଟା ସେମି ଥିକ୍ କନସିଷ୍ଟେନ୍ସି ଟାଇପ୍ ହେଇଗଲା। ଲଡ଼ୁ ବାନ୍ଧିବା ଷ୍ଟେଜ୍ରେ ଯେତିକି ଆପଣଙ୍କର ବଡ଼ ଲଡ଼ୁ ଦରକାର ସେତିକି ଆପଣ ନେବେ। ମୁଁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ରେ ନେଇଛି, ଛୋଟ ବି ନା, ଏମିତି ଆଙ୍ଗୁଠି ହେଲ୍ପରେ ଗୋଟେ ହାତରେ ଆଉ ଗୋଟେ ହାତ ପ୍ରେସ୍ କରି କରିକି ୟାକୁ ବନେଇଛି। ଯେତିକି ଆମେ ଘିଅ ପକେଇଥିଲେ, ଯେତିକି ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଥିଲା, ବହୁତ ବଢ଼ିଆ ଭାବେ ଲଡ଼ୁ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଆଉ ବିଲକୁଲ ବି ଟାଣ ନୁହେଁ, ଏକଦମ ସଫ୍ଟ। ଦେଖନ୍ତୁ, ମୁଁ ଏଇଟା ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଡେଲିକେଟ୍ ହେଇଛି। ଛୁଆ ଥିଲେ କି ବୟସ୍କ ଲୋକ ଥିଲେ ଆରାମସେ ଏନ୍ଜୟ କରିପାରିବେ। ବହୁତ ସାରା ହେଲ୍ଥ ବେନିଫିଟ୍ସ, ଏତେ ଟେଷ୍ଟି ଲାଗିବ ନା, ମୁଁ ଆ ହେଲ୍ଥ ବେନିଫିଟ୍ସ ଆପଣମାନଙ୍କୁ କହି କହି ଥକିଯିବି ଆଉ ଆପଣ ଶୁଣି ଶୁଣି ଥକିଯିବେ। ତାଠୁ ବେଟର୍ ଆପଣ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ କି କେତେ ଆପଣଙ୍କୁ ଏଇ ଲଡ଼ୁଟା ଫାଇଦା ହେଲା। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର ଗୋଟେ ବହୁତ ଲମ୍ବା ଚଉଡ଼ା କମେଣ୍ଟ ଅଛି। ମୋତେ ତାଙ୍କ କମେଣ୍ଟଟା ବହୁତ ଭଲ ଲାଗିଲା। ସେ ଲେଖିଛନ୍ତି ନୋ ମୋଡ୍ କୁକିଂରୁ। ସେ ଲେଖିଛନ୍ତି, "I recently watched your aloo bharta recipe video on YouTube and I wanted to express my appreciation and gratitude for sharing such an incredibly culinary experience. Your video left me thoroughly impressed. Your presentation of the aloo bharta recipe was exceptionally clear and well structured. The step-by-step instruction were easy to follow. Your calm and confident demeanor while explaining each step made the process feel approachable and enjoyable. Thank you so much, No Mode Cooking." ଏ କମେଣ୍ଟଟା ମୁଁ ବହୁତ ଆଗରୁ ପଢ଼ିଥିଲି, ବଟ୍ କେମିତି ଏଇଟା ସ୍କିପ୍ ହେଇଗଲା। ବଟ୍ ରିସେଣ୍ଟଲି ମୁଁ ଏଇଟା ଆଉଥରେ ମୋ ନଜରକୁ ଆସିଲା ଆଣ୍ଡ I think ଏଇଟା ସେୟାର କରିବା କଥା। So that's why thank you so much ଏତେ ସୁନ୍ଦର ଭାବରେ ଆପଣ ଲେଖିଥିବାରୁ। Thanks a lot. Stay safe and stay connected. ଆଉ ଆଜି ଏ ରେସିପି ଏ ଶୀତଦିନିଆ ଖାସ୍ ମ୍ୟାଜିକ୍ ଲଡ଼ୁ, ଥରେ ଆପଣ କରିବେ, ଖାଇବେ, ତ ନେକ୍ସଟ ୱିଣ୍ଟରରେ ଆପଣମାନେ ସବୁବେଳେ ଏଇଟା କରିବେ, ବହୁତ ବେନିଫିସିଆଲ ଡେ ଟୁ ଡେର। ଯେମିତି ମୁଁ କହିଲି, ଆପଣଙ୍କର ଯଦି ଆପଣଙ୍କୁ ଥକି ଯାଉଥିବେ କି ଆଣ୍ଠୁ ଗଣ୍ଠି ଅଣ୍ଟା ପେନ୍ ଥିବ, ମୁଣ୍ଡ ବିନ୍ଧା ଥିବ, ମାଇଗ୍ରେନ୍ ଥିବ, ଆପଣଙ୍କ ସ୍କିନ୍ର ଟିକେ ପ୍ରୋବ୍ଲେମ୍ ଥିବ, ଶୀତଦିନରେ ନର୍ମାଲି ସ୍କିନ୍ ଡ୍ରାଏ ହେଇଯାଏ, I problem, hair problem, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ର ଏଇଟା ସଲ୍ୟୁସନ୍, because ତା ଦେହରେ ବହୁତ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଅଛି ଯେଉଁଟା ଆମ ହେଲ୍ଥକୁ ବହୁତ ରିକ୍ୱାର୍ଡ଼, ବଟ୍ ଆମେ ନର୍ମାଲ୍ ଡାଇଟ୍ରେ ଖାଇପାରୁନି। ଆଉ ୱିଣ୍ଟର୍ସ ପାଇଁ ବହୁତ ବଢ଼ିଆ ଟାଇମ୍ ଏଇ ଯେଉଁ ଲଡ଼ୁକୁ ଖାଇବାର। ଥରେ ଆପଣମାନେ ଖାଇବେ, କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ସେୟାର କରିବେ। ଭିଡ଼ିଓ ମୋର ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.